ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୃତକଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ମିଥ୍ୟା କାହାଣୀ କହୁଛନ୍ତି ଧର୍ମେନ୍ଦ୍ର। ମାହାଙ୍ଗା ନୃତଙ୍ଗ ଜଙ୍କୋଟି ଗ୍ରାମରେ ଘଟିଯାଇଥିବା ଦୁଇଟି ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ଆଜି ଶ୍ରଦ୍ଧାଞ୍ଜଳି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କଥା ଦୋହରାଇବା ସହ 2018ରେ ନୃତଙ୍ଗ ଗ୍ରାମରେ ବିକାଶ ଜେନାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଏହି ଦୁର୍ନୀତିର ରହସ୍ୟ ଖୋଲିବା ପାଇଁ ସଂଗ୍ରାମ କରୁଥିବା କୁଳମଣି ଓ ତାଙ୍କ ସହଯୋଗୀ ଦିବ୍ୟସିଂହଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା କହିଥିଲେ। ଅନ୍ୟପଟେ ବିଜେଡି ପକ୍ଷରୁ ମାହାଙ୍ଗା ଗୌଡ଼ପଡ଼ା ଡାକବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସଭାରେ ଦୁର୍ନୀତି ଅଭିଯୋଗ କିଏ କରିଥିଲେ ତାହା ପ୍ରମାଣ ଦେଇଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। ଘଟଣା ସମ୍ପର୍କରେ ଧର୍ମେନ୍ଦ୍ର ବାବୁ ଅବଗତ ନାହାନ୍ତି ଏବଂ ମନଗଢ଼ା କାହାଣୀ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ଶ୍ରୀଯୁକ୍ତ ନାୟକ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଳମଣି ବାବୁଙ୍କ ଉଦ୍ଦେଶ୍ୟରେ ଆସିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ସେ ସେଠି ଯେଉଁ ଦୁଇଟି ମୁଖ୍ୟ ଆରୋପ ଲଗେଇଥିଲେ, ଆମର ମାନ୍ୟବର ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ବିଜେପି ଆକୁ ଅଯଥା ରାଜନୀତି କରୁଛି। ମାନ୍ୟବର ମନ୍ତ୍ରୀଙ୍କର ମାହାଙ୍ଗାରେ ଯେଉଁ ସୁନାମ ରହିଛି ତାକୁ ବଦନାମ କରିବାକୁ, ବିଶେଷ କରି ପୂର୍ବ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରୁଛି, ତାହା କେବେ ସମ୍ଭବ ହେବ ନାହିଁ। ଏହା ସତ୍ୟ, ଯୁଗେ ଯୁଗେ ସତ୍ୟ, ଏହା ମିଥ୍ୟାରେ ପରିଣତ ହେବ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍ ଟିଭି।